ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅବପାତର ରୂପ ନେଲା ଲଘୁଚାପ, ସମ୍ଭାବ୍ୟ ବାତ୍ୟା ନେଇ ଆଡଭାଇଜରୀ ଜାରି, 15 ଜିଲ୍ଲାପାଳଙ୍କୁ ସତର୍କ ନିର୍ଦ୍ଦେଶ। ସେପଟେ ଓଡ଼ିଶା ପ୍ରତି ବିପଦ ନଥିବା କହିଲେ ଏସ୍ଆରସି। ଖାଉଟିଙ୍କୁ ପୁଣି ମହଙ୍ଗା ମାଡ଼, କାର୍ତ୍ତିକରେ ଲୋକଙ୍କୁ କନ୍ଦାଉଛି ପିଆଜ, ଆହୁରି 10 ଟଙ୍କା ବଢ଼ିବା ସମ୍ଭାବନା। ସେପଟେ ରାସନ ଦର ଆକାଶ ଛୁଆଁ, ସେଞ୍ଚୁରୀ ମାରିବ ହରଡ଼ ଡାଲି। ଦିଲ୍ଲୀ ପରେ ଭୁବନେଶ୍ୱରକୁ ପ୍ରଦୂଷଣ ଚିନ୍ତା, ଧୀରେ ଧୀରେ ବଢୁଛି ମାତ୍ରା, ସରକାର ନିଦାବିଷ୍ଣୁ ଥିବା ଅଭିଯୋଗ। 15 ଦିନର ଅଲ୍ଟିମେଟମ୍ ଦେଲା ପ୍ରେରଣା ଅନୁଷ୍ଠାନ। ପର୍ଯ୍ୟଟନ ସହର ପୁରୀରେ ଭୁଶୁଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ସହ ଟ୍ରାଫିକ୍ ବ୍ୟବସ୍ଥା ସମ୍ଭାଳିବାରେ ବିଫଳ ପ୍ରଶାସନ, ଘଣ୍ଟା ଘଣ୍ଟା ଅଟକୁଛି ଗାଡ଼ି, କଲବଲ ଲୋକେ। ରାତି ପାହିଲେ ଆନିଭର୍ସରୀ ପାଳିବ ମୋ ବସ୍, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗହଣରେ କରାଯିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟ୍ୱିନ୍ ସିଟିରେ ବର୍ଷକରେ ସାଉଁଟିଛି ଅନେକ ସଫଳତା। ଏବଂ ଆସନ୍ତା ସପ୍ତାହରେ ବାଲିଯାତ୍ରା ମେଳା ପାଇଁ 3 ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। 8 ୱାଚ୍ ଟାୱାର ସହ ସିସିଟିଭି ବଳୟରେ ରହିବ ପଡ଼ିଆ।